ବେଗୁନିଆ ବ୍ଲକ ସୁଆଁଳ ଗ୍ରାମରେ ଦଧିବାମନଙ୍କ ପିଠିରେ ଧୁମଧାମରେ ରଥଯାତ୍ରା ପାଳିତ ହୋଇଅଛି। ଏଥିରେ ଯୁବଗୋଷ୍ଠୀଙ୍କ ତରଫରୁ ଏହି କାର୍ଯ୍ୟକ୍ରମଟି ହୋଇଥିଲା। ଜଗନ୍ନାଥ ଅଣସର ଘରୁ ବାହାରି ନେତ୍ରୋତ୍ସବ ଦିନ ସମସ୍ତଙ୍କୁ ଦର୍ଶନ ଦେଇ ଶ୍ରୀଗୁଣ୍ଡିଚା ଦିନ ପହଞ୍ଚି ହୋଇ ରଥକୁ ବିଜେ କରିଥିଲେ। ଯୁବଗୋଷ୍ଠୀଙ୍କ ପିଲାଙ୍କ ମଧ୍ୟରୁ ସୁଜିତ ବୈଦିକଞ୍ଜନଙ୍କ ନେତୃତ୍ୱରେ ସବୁକିଛି ସମ୍ପାଦନା କରାଯାଇଥିଲା। ଏଥିରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଆଉ ବଡ଼ ଲୋକ ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଯୋଗଦାନ କରି ଏହି ରଥଯାତ୍ରାକୁ ପାଳନ କରିଥିଲେ।
ମଝିରେ ମଝିରେ ବାନ୍ଧିଆ, ଯୋଡ଼ାଇ ବାନ୍ଧିଆ। ହଁ, ଦଉଡ଼ି ପାଇବ ଏପଟେ ଗୋଟେ ଫାସ କରିକି ଏପଟେ।
ଗୋଟେ ଭିଡ଼ିଓ କରି ଛାଡ଼।
ଛାଡ଼ୁଛୁ ପରା। ଏତିକି ହଉ। ଲୋକ କେତେ ଗଦା ହେଇଛନ୍ତି, ବଡ଼ ଦାଣ୍ଡ ଫୁଲ।
ସବୁ ପିଲାକୁ ଡାକିଦେ, ଜୟ ଜଗନ୍ନାଥ ହାତ।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।